ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିମା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ୟୁଟ୍ୟୁବ୍ ରିସର୍ଟରେ ଆଜି ସେକେଣ୍ଡ ଡେ, ଆମେ ବାହାରିବୁ ସାଇଟ୍ ସିନ୍ ପାଇଁ। ହେଲେ ଏଠି ଆଜି ସକାଳୁ ସକାଳୁ ଏତେ ବର୍ଷା ଯେ ମାନେ ବାହାରକୁ ବାହାରି ବି ହେଉନଥିଲା। ଏବେ ପ୍ରାୟ ସକାଳ 8:30, ଆମେ ବାହାରିବୁ ବ୍ରେକଫାଷ୍ଟ ପାଇଁ। ଆଉ ସକାଳୁ ସକାଳୁ ବାହାରର ଦୃଶ୍ୟ ଦେଖନ୍ତୁ, ଏତେ ବର୍ଷା ରାତିରେ ହେଇଛି, ବାହାରକୁ ବାହାରି ବି ହେଉନଥିଲା। ଏବେ ଆମେ ଆସିଯାଇଥିଲୁ ରେଷ୍ଟୁରାଣ୍ଟକୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ଏଠି ସବୁ ପ୍ରକାର ଖାଇବା ଆଭେଲେବୁଲ୍ ରହିଥିଲା। ଓଡ଼ିଆ ଖାଇବା ସହିତ ଭେଜ୍, ନନଭେଜ୍, ତା ସହିତ ସାଉଥ୍ ଇଣ୍ଡିଆନ୍ ଖାଇବା ମଧ୍ୟ ଆଭେଲେବୁଲ୍ ରହିଥିଲା। ବ୍ରେକଫାଷ୍ଟ ପରେ ଆମେ ବାହାରିଲୁ ସାଇଟ୍ ସିନ୍ ପାଇଁ। ଆଉ ଦେଖନ୍ତୁ, ବର୍ଷା ତ କମିବାର ନାଁ ହିଁ ନେଉନି, ହେଲେ ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ତଥାପି ବର୍ଷାକୁ ଖାତିର ନକରି ଆମେ ବାହାରିଲୁ ସାଇଡ଼୍ ଭ୍ୟୁ ପାଇଁ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ମେନ୍ ମାର୍କେଟ ଉପରେ। ଏଇଟା ଥିଲା ଦାରିଙ୍ଗବାଡ଼ିର ମେନ୍ ମାର୍କେଟ। କୋହଲା ପାଗକୁ ଝିପ୍ ଝିପ୍ ବର୍ଷା, ଆଉ ଆମେ ଥିଲୁ ପାହାଡ଼ ଉପରେ। ଏତେ ସୁନ୍ଦର ଥିଲା ଦୃଶ୍ୟ। ଆମେ ବାହାରିଲୁ ମଣ୍ଡାସାରୁ ଭ୍ୟୁ ପଏଣ୍ଟ ପାଇଁ। ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ଆସି ପହଞ୍ଚି ଯାଉଛୁ ମଣ୍ଡାସାରୁ ଭ୍ୟୁ ପଏଣ୍ଟ ପାଖରେ। ଏଇଟା ଥିଲା ତା ଭିତରର ଦୃଶ୍ୟ। ଏଇ ଭ୍ୟୁ ପଏଣ୍ଟ ଭିତରେ କଟେଜର ବ୍ୟବସ୍ଥା ମଧ୍ୟ ରହିଛି। ଆପଣମାନେ ଚାହିଁଲେ ବୁକିଂ କରି ଏଇଠି ରହିପାରିବେ। ୟା ଭିତରେ କିଛି ଲୋକମାନେ କିଛି ରୋଷେଇ କରୁଥିଲେ। ଏଇଟା ଥିଲା କଟେଜ। ସେଇଠୁ ସିଧା ଆମେ ବାହାରିଲୁ ଏମୁ ପକ୍ଷୀ ପାର୍କ ପାଇଁ। ଆଉ ଏଇଟା ଥିଲା ଏମୁ ପକ୍ଷୀ ପାର୍କ। ବହୁତ ବେଶୀ ପକ୍ଷୀ ବି ନଥିଲେ, ଯେତିକି ଥିଲେ ଭଲ ଥିଲେ। ଏଇ ତ ଗୋଟେ ପକ୍ଷୀ ବହୁତ ପାଖରେ ଥିଲା ଆମର। ଆଉ ଏଇଟା ଥିଲା ନେଚର ପାର୍କର ଗୋଟେ ପାର୍ଟ। ଠିକ୍ ବଟରଫ୍ଲାଏ ପାର୍କର ପାଖାପାଖି ଆପଣଙ୍କୁ ଦେଖିବାକୁ ପାଇବେ। ଆପଣ ଏଇଠି ଆସିଲେ ଏଇ ପାର୍କରେ ବିଭିନ୍ନ ପ୍ରକାର ଔଷଧୀୟ ଜାତୀୟ ବୃକ୍ଷକୁ ଆପଣ ଦେଖିବାକୁ ପାଇବେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ହିଲ୍ ଭ୍ୟୁ ପଏଣ୍ଟର ପାର୍କରେ। ଆଉ ଏବେ ଆମର ଷ୍ଟାର୍ଟ ହେଇଯାଇଛି ହିଲ୍ ଭ୍ୟୁ ପଏଣ୍ଟର ପାର୍କ। ହିଲ୍ ଭ୍ୟୁ ପଏଣ୍ଟର ସୌନ୍ଦର୍ଯ୍ୟକୁ ଉପଭୋଗ କଲା ପରେ ଆମେ ବାହାରିଲୁ କଫି ଗାର୍ଡେନ ପାଇଁ। ଏବେ ଆସି ଆମେ ପହଞ୍ଚି ଯାଇଛୁ କଫି ଗାର୍ଡେନରେ। ଏଇ ଯେଉଁ ଗଛ ଗୁଡ଼ା ସାଙ୍ଗମାନେ ଦେଖୁଛନ୍ତି, ଏଇଗୁଡ଼ା ପାଇନ୍ ଗଛ। ଆଉ ପାଇନ୍ ଗଛ ମଝିରେ କଫି ଗାର୍ଡେନ ଅଛି। ଆଉ ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି ସାଙ୍ଗମାନେ, ଏଇ ଗଛ ଗୁଡ଼ାକ ବ୍ଲାକ୍ ପେପର ଗଛ, ମାନେ ଗୋଲମରିଚର ଗଛ। ବହୁତ ସୁନ୍ଦର ଥିଲା। କଫି ଗାର୍ଡେନ ଭିତରେ ଯେଉଁ ପାଇନ୍ ଗଛ ଗୁଡ଼ାକ ଥିଲା, ସେ ପାଇନ୍ ଗଛରେ ଏଇ ଗୋଲମରିଚ ଗଛ ଗୁଡ଼ାକ ମାଡ଼ିଥିଲା।
ସୁନ୍ଦର। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଇ ଗଛ ଗୁଡ଼ା ହେଉଛି କଫି ଗଛ। ମୁଁ ଜାଣିନି ଆପଣମାନେ ଦେଖିଥିବେ କି ନ ଦେଖିଥିବେ, ମୁଁ କିନ୍ତୁ ଏଇଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ପୁରା ପୁରା ଗାର୍ଡେନଟା କଫି ଗାର୍ଡେନ ଥିଲା। ଆଉ ଏଇ ଛୋଟ ଛୋଟ ଯେଉଁ ଲାଲ ଲାଲ ଦେଖୁଛନ୍ତି, ଯେମିତିକି ଆମେ ଛୋଟବେଳେ ଦେଖନ୍ତି କିଛି ଅଲଗା ଗଛର କୋଳି, ସେଇଟା ଥିଲା କଫି। ବହୁତ ସୁନ୍ଦର ବି ଲାଗୁଥିଲା। ଜାଣିଛନ୍ତି ସାଙ୍ଗମାନେ, ଏଇ ଦାରିଙ୍ଗବାଡ଼ି ହେଉଛି କଫି ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ଦାରିଙ୍ଗବାଡ଼ି ଆଉ କୋରାପୁଟରେ ହିଁ କଫି ମିଳେ। ଏଇ ଯେଉଁ ଛୋଟ ଛୋଟ କୋଳି ଦେଖୁଛନ୍ତି, କଫିର ଫଳ, ୟାକୁ ତୋଳାଯାଏ, ଶୁଖାଯାଏ। ଶୁଖିବା ପରେ ୟାକୁ ପ୍ରୋସେସିଂ କରାଯାଇ କଫି ପାଉଡ଼ର ବନାଯାଏ। ଏଇଟା କେବଳ ଆମ ଓଡ଼ିଶାରେ ଏଇ ଦାରିଙ୍ଗବାଡ଼ି, କୋରାପୁଟରେ ହିଁ ଚାଷ କରାଯାଇଥାଏ। ମୁଁ ଏଇଟା ଗୋଟେ ଧରିଥିଲି, ବହୁତ ସୁନ୍ଦର ଲାଗୁଥିଲା ଏ ଫଳଟା ପାଖରୁ ଧରି ଦେଖିବାକୁ। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ କଫି ଗଛ ସାରା ଭରି ଯାଇଛି। ପୁରା ଗଛ ସାରା କଫିର ଫଳ ହିଁ ଭରି ଯାଇଛି। ଆଉ ଏଇଟା ଥିଲା କଫି ଗାର୍ଡେନ ଭିତରେ ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ। ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରିବାକୁ ଭୁଲିବେନି। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।